ସାର୍ଙ୍କୁ ଦେଖା କରିବାକୁ ଆସିଥିଲି, ନ୍ୟାୟ ପାଇଁ ଆସିଥିଲି। ବିଶ୍ୱାସ ଅଛି ସାର୍ ନ୍ୟାୟ ଦେବେ। ଆଉ ଜଣେ ଧରା ପଡ଼ିଛନ୍ତି, 6 ଜଣ ଧରା ପଡ଼ିଛନ୍ତି। ସେ ରମା ସାଙ୍ଗରେ ଥିଲା, ସେ ଇଏରେ। ତା ଝିଆରୀ ନା କ'ଣ ହବ। ତିନି ଜଣ ନିଶ୍ଚୟ ଧରା ପଡ଼ିବ। ସାର୍ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଭିତରେ ଧରିବେ। ମୋର ଆଶା ଅଛି ଧରିବେ ସାର୍। ନା, ସାର୍ ଡକା ଯାଇନଥିଲା, ମୁଁ ଆସିଥିଲି। ସାର୍ ଡାକି ନାହାନ୍ତି। ମୁଁ ସାର୍ଙ୍କ ସାଙ୍ଗରେ କିଛି ଆଲୋଚନା କରିବାକୁ ଆସିଥିଲି। କେସ୍ ନା, ନାଇଁ, ପୋଲିସ କରିବେ। ଟିକେ ଆଶା ଅଛି। ଆହୁରି ଅଛନ୍ତି, ମୁଁ ତ ନାଁ କହିଛି ସମସ୍ତଙ୍କର। ମୋର ଆଶା ଅଛି କି ତୁରନ୍ତ ତାଙ୍କୁ ଧରିବେ ସାର୍, ବହୁତ ଶୀଘ୍ର। ଷଡ଼ଯନ୍ତ୍ର କରିଥିଲେ ସବୁ, ସେମାନେ ମିଶିକି ସବୁ ଷଡ଼ଯନ୍ତ୍ର କରିଥିଲେ ନା। ଷଡ଼ଯନ୍ତ୍ର କରିକି ତ ମାରିଛନ୍ତି ନା। ସେମିତି ତ କିଏ ହଠାତ୍ ମାରିଦେବନି କାହାକୁ। ଡର ତ ନିଶ୍ଚୟ, ଡର ତ ଅଛି ନା। ବାହାରକୁ ବାହାରିବାକୁ ବି ଡର ଲାଗୁଛି। ଭୟ ଭିତରେ ଅଛୁ ବର୍ତ୍ତମାନ। ନା, ଧମକ ନାହିଁ, ଧମକ ନାହିଁ। ପବ୍ଲିକ କହୁଛନ୍ତି ଆଜି ତୋ ସ୍ୱାମୀକି ମାରିଦେଲେ, କାଲି ତୁ ଯାଉଛୁ କେତେବେଳେ ବାଟଘାଟରେ ମାରିଦେବି କ'ଣ। କିନ୍ତୁ ମୋ ସ୍ୱାମୀ ତ ସାହସୀ ଥିଲେ ନା, ଡରି ନଥିଲେ। ତାଙ୍କ ଜୀବନ ଗଲା। ଆମେ ବି ସେ ଭୟ ଭିତରେ ବହୁତ ଅଛୁ, ବହୁତ ପିଲା ଦିଟାଙ୍କୁ ନେଇକି। ଆଉ କାଲି ତ ମୁଁ କମିଶନର ଯାଇଥିଲି ବିଏମସି ଆମର, ସେଠି ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଅତି ତୁରନ୍ତ ତାଙ୍କ ଘର ଭଙ୍ଗାଯିବ। ଅସୁବିଧା ଯେଉଁ ଯାହାକି ସହଦେବ ପାଉଡରକୁ ବିରୋଧ କରୁଥିଲେ, ସେଠି ଯଦି ଆଉ କିଏ ବିରୋଧ କରିବ ତ ତାଙ୍କର ବି ଜୀବନ ଚାଲି ଯାଇପାରେ। ସେଥିପାଇଁ ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ।